2019 ବିଧାନସଭା ନିର୍ବାଚନରେ କ'ଣ ରହିବ ବିଜେଡିର ମହିଳା ଟିକେଟ୍ ରଣନୀତି, ସେ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। 33% ମହିଳା ସଂରକ୍ଷଣ ସମର୍ଥନରେ ଥିବା ବିଜେଡି କେତେଜଣ ମହିଳାଙ୍କୁ ଟିକେଟ୍ ଦେବ ସେ ନେଇ ତର୍ଜମା ଆରମ୍ଭ ହୋଇଯାଇଛି। ମହିଳା ନେତ୍ରୀମାନେ ମଧ୍ୟ ଟିକେଟ୍ ନେଇ ଆଶାବାଦୀ ହୋଇପଡ଼ିଛନ୍ତି। ତେବେ ଆଗାମୀ ନିର୍ବାଚନରେ ମହିଳାଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
କେତେଜଣ ମହିଳାଙ୍କୁ ମିଳିବ ବିଜେଡି ଟିକେଟ୍? 33% ମହିଳାଙ୍କୁ ଟିକଟ ଦେବ କି ବିଜେଡି? ଚର୍ଚ୍ଚାରେ ବିଜେଡିର ମହିଳା ଟିକେଟ୍ ଆଶାୟୀ। ନିର୍ବାଚନ ପୂର୍ବରୁ ଏମିତି କିଛି ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ଉଭୟ ଲୋକସଭା ଏବଂ ବିଧାନସଭାରେ 33% ମହିଳା ସଂରକ୍ଷଣ ସପକ୍ଷରେ ଯୁକ୍ତି କରିଆସୁଛି ବିଜୁ ଜନତା ଦଳ। ଏମିତିକି ଓଡ଼ିଶା ବିଧାନସଭାରେ ପ୍ରସ୍ତାବ ପାରିତ ହେବା ପରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏ ଦିଗରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ ନବୀନ ପଟ୍ଟନାୟକ।
ରାଜନୀତିରେ ଲିଙ୍ଗଗତ ବିଭେଦ ଦୂର କରିବା ଉଦ୍ଦେଶ୍ୟରେ ପୂର୍ବରୁ ପଞ୍ଚାୟତ ସ୍ତରରେ 50% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ନବୀନ ସରକାର। ଆଉ ଏବେ ବିଧାନସଭା ଓ ଲୋକସଭା ସ୍ତରରେ 33% ମହିଳାଙ୍କ ପାଇଁ ସଂରକ୍ଷଣର କଥା ଉଠାଉଛନ୍ତି।
33% ସଂରକ୍ଷଣ କଥା କହୁଥିବା ବିଜେଡି ଯଦି ଏହି ଅନୁପାତରେ ଟିକେଟ୍ ଦିଏ, ତେବେ 147 ବିଧାନସଭା ଆସନ ପାଇଁ ବିଜେଡିକୁ 49 ଆସନରେ ମହିଳାଙ୍କୁ ଟିକେଟ୍ ଦେବାକୁ ହେବ। 21ଟି ଲୋକସଭାରେ ବିଜେଡିକୁ 7ଟି ଆସନରେ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ହେବ। ଏପଟେ ଆଗାମୀ ନିର୍ବାଚନରେ ମହିଳାଙ୍କୁ ପ୍ରାଧାନ୍ୟ ଦେବ ବୋଲି ଦାବି କରିଛି ବିଜେଡି।
ଦଳୀୟ ଭିତରେ କିଛି ମହିଳାଙ୍କୁ ସିଟ୍ ଦେବା ପାଇଁ ବର୍ତ୍ତମାନ ଗୋଟେ କଥାବାର୍ତ୍ତା ଆସୁଛି। ତେଣୁ ଯେଉଁମାନେ ଜିତିପାରିବେ କିମ୍ବା ଯେଉଁମାନେ ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି କିମ୍ବା ସୋସିଆଲ କ୍ଷେତ୍ରରେ କାମ କରିକିରି ଲୋକଙ୍କ ସେବା କରୁଛନ୍ତି, ସେମାନେ ଠିଆ ହେଲେ କିଛି ମନା ନାହିଁ। ମହିଳାକୁ କେବେ ତ ଇଗ୍ନୋର କରାହେଇନି, କିନ୍ତୁ ଏଥର ଆଉ ଟିକେ ପ୍ରାୟୋରିଟି ଦିଆହେବ।
ବଡ଼ କଥା ହେଉଛି, 2014 ନିର୍ବାଚନରେ ବିଜେଡି 14 ଜଣ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା। ଆଉ ଏମାନଙ୍କ ମଧ୍ୟରୁ 10 ଜଣ ବିଜୟୀ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ରୀତା ସାହୁ ଉପନିର୍ବାଚନରେ ବିଜେଡି ଟିକେଟ୍ରୁ ବିଜୟୀ ହୋଇଥିଲେ। ବିଜେପିର 10 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ କେବଳ ରାଧାରାଣୀ ପଣ୍ଡା ବିଜୟୀ ହୋଇଥିଲେ। କଂଗ୍ରେସ 8 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲେ ସୁଦ୍ଧା ଜଣେ ହେଲେ ଜିତିପାରିନଥିଲେ।
33% ଦେବେ ବୋଲି ନବୀନ ବାବୁ ଡିମାଣ୍ଡ କରିଥିଲେ। ରାଜ୍ୟସଭାରେ ବିଲ୍ ପାସ୍ ହେଲା ପରେ ମଧ୍ୟ ସେ 18 ବର୍ଷ ପରେ ତାଙ୍କ ମହିଳା କଥା ମନେ ପଡ଼ିଲା, ହେଲା ସ୍ୱାଗତ ଯୋଗ୍ୟ। ଯଦି ସେ 50ଟା କ୍ୟାଣ୍ଡିଡେଟ୍ ମହିଳା ଦେବେ, ତାହେଲେ ଆମେ ଜାଣିବା ଯେ ସିନା ନବୀନ ବାବୁ ସିନସିୟରଲି କହୁଥିଲେ ମହିଳାମାନଙ୍କ ପାଇଁ।
ଏଠି ମିଛରେ ମହିଳାଙ୍କୁ ଆମେ ରିଜର୍ଭେସନ୍ ଦେବୁ ବୋଲି ଯେଉଁ କଥା କହିକି ଡ୍ରାମା କରୁଛନ୍ତି, ସେ ଡ୍ରାମା ଆମେ ବହୁତ ଅତୀତରେ ଦେଖିଛୁ। ଆଉ ସେ ଡ୍ରାମା କିମ୍ବା ଏ ଯେଉଁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଆଇମା କାହାଣୀ ଶୁଣିବା ପାଇଁ ଆଉ ଓଡ଼ିଶାବାସୀଙ୍କ ପାଖରେ କି ଆମମାନଙ୍କ କାହା ପାଖରେ ସେଥିପାଇଁ ଧୈର୍ଯ୍ୟ ନାହିଁ କି ସମୟ ବି ନାହିଁ।
ଏସବୁ ଭିତରେ ବିଜେଡି ଶିବିରରେ ଚର୍ଚ୍ଚା ହେଉଛି, ଏଥର ମହିଳାଙ୍କୁ ମିଳିବ ପ୍ରାଧାନ୍ୟ। ଏମିତିକି କିଛି ଛାମୁଆ ନେତାଙ୍କ ପରିବାରର ମହିଳା ସଦସ୍ୟଙ୍କୁ ନିର୍ବାଚନୀ ମଇଦାନକୁ ଓହ୍ଲାଇପାରେ ବିଜୁ ଜନତା ଦଳ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।